ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶିଶିରକାନ୍ତ ନାୟକ ଏବଂ ଅବସରପ୍ରାପ୍ତ କର୍ମଚାରୀ, ଆମ କାମାକ୍ଷାନଗରର ଅବସରପ୍ରାପ୍ତ ସୈନିକ ସଂଘର ଉପସଭାପତି ଅଛି ଏବଂ ଏବେ ବି କାମ କରୁଛି। ଏବଂ ୟା ପୂର୍ବରୁ ମୁଁ ଢେଙ୍କାନାଳ ଜିଲ୍ଲାର ଉପସଭାପତି ଥିଲି ଏବଂ ବର୍ତ୍ତମାନ ମୋତେ ରାଜ୍ୟ ପରିଷଦ ସଦସ୍ୟ କରିଥିବାରୁ ମୁଁ ଆମର ମୁକୁ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମ ସାର୍ ମନମୋହନ ସାମଲ ସାର୍ଙ୍କୁ ବି ଧନ୍ୟବାଦ ଦେଉଛି। ମୋର ବିଧାୟକ, ପ୍ରିୟ ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମର ଜିଲ୍ଲା ସଭାପତି ରାସବିହାରୀ ବେହେରା ମଧ୍ୟଙ୍କୁ ତାଙ୍କୁ ମଧ୍ୟ ଦେଉଛି ଧନ୍ୟବାଦ। ମୋ ଉପରେ ବିଶ୍ୱାସ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଏତିକି କହୁଛି। ମୋ ଉପରେ ଯେଉଁ ବିଶ୍ୱାସ କରି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ନିଶ୍ଚିତ ଭଲ ଭାବରେ ପରିଚାଳନା କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣଙ୍କ ପରିଚୟ?
ମୁଁ ରବିନାରାୟଣ ସାହୁ, ସାଧାରଣ ସମ୍ପାଦକ, ଅବସରପ୍ରାପ୍ତ ସୈନିକ ସଂଘ କାମାକ୍ଷାନଗର।
କ'ଣ
ଆମର ସଂଘ ତରଫରୁ ଶ୍ରୀଯୁକ୍ତ ଶିଶିରକାନ୍ତ ନାୟକଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେ ଆମର ଅଧୁନା ଉପସଭାପତି ଏବଂ ସେ ବହୁତ ସୁଚାରୁ ରୂପେ ତାଙ୍କର କାର୍ଯ୍ୟକୁ ଉପସଭାପତି ତୁଲେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ନେତୃତ୍ୱମାନେ ତାଙ୍କୁ ବିଜେପି ତରଫରୁ ତାଙ୍କୁ କରିଛନ୍ତି, ରାଜ୍ୟ ପରିଷଦ ସଦସ୍ୟ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ଆମେ ଆଶା କରୁଛୁ ଯେ ତାଙ୍କର ସେ ନେତାମାନଙ୍କର ସମସ୍ତଙ୍କର ଆସ୍ଥାକୁ ଠିକ୍ରେ ନିଭେଇବେ, ଜନସାଧାରଣଙ୍କ କାମରେ ଆସିବେ, ଗରିବ ଗୁରୁବା ଲୋକଙ୍କର ସମସ୍ତଙ୍କର ନ୍ୟାୟ ପ୍ରଦାନ କରିବେ ଏବଂ ତାଙ୍କର ସମ୍ମାନ ଯଦି ବଢ଼ିବ, ଆଉ ସେଥିରେ ଆମେ ମଧ୍ୟ ବହୁତ ଖୁସି ଯେ ଆମ ଅବସରପ୍ରାପ୍ତ ସୈନିକ ସଂଘର ଉପସଭାପତି ଆଜି ଦାୟିତ୍ୱ ଦିଆହେଇଛି। ଆଉ ଯେଉଁ ବିଧାୟକ ମହୋଦୟ ଏବଂ ତାଙ୍କର ଯେଉଁ ନେତୃବୃନ୍ଦମାନେ ସବୁ ଅଛନ୍ତି, ବିଶେଷ କରି ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆମ ସଂଗଠନ ଆଜି ତାଙ୍କ ପାଇଁ ବହୁତ ବଡ଼ ଗର୍ବ ଅନୁଭବ କରୁଛି। ସେଥିପାଇଁ ଆଶା କରୁଛୁ ତାଙ୍କଠୁ ଯେ ସେ ଯେମିତି ଲୋକଙ୍କର କାମରେ ଆସନ୍ତୁ ଏବଂ ଆମ ସଂଗଠନର ବା ସଂଘର ନାମକୁ ଉଚ୍ଚା କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।